ଆଜିକାର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତ କାଳାଂଶରେ ଆମେ ଅଧ୍ୟୟନ କରିଥିଲୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଥିଲେ ଜୟୀ ରାଜଗୁରୁ। ସେଇ ଜୟୀ ରାଜଗୁରୁଙ୍କର ପିତା ଥିଲେ ଚାନ୍ଦ ରାଜଗୁରୁ। 1739 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ପବିତ୍ର ଅଁଳା ନବମ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ତାଙ୍କର ବୀରତ୍ୱ ଭାବ ଜଣାପଡ଼ିଥିଲା। କାଳିଆ ଘୋଡ଼ାରେ ଖେଳୁଥିଲେ। ଆଉ ଜାଣିଥିଲୁ କ'ଣ ନା, ସେଇ ଜୟୀ ରାଜଗୁରୁ ରକ୍ଷଣଶୀଳ ପରିବାର ମଧ୍ୟରେ, ପରିବେଶ ମଧ୍ୟରେ ବାଲ୍ୟ ଶିକ୍ଷା ସମାପନ କରିଥିଲେ। ସମାପନ କରିବା ସଙ୍ଗେ ସଙ୍ଗେ ପାରମ୍ପରିକ ଶାସ୍ତ୍ରାଦିରେ ନିପୁଣତା ଅର୍ଜନ କରିଥିଲେ। ଆମେ ଜାଣିଥିଲୁ ତାଙ୍କ ପିତା ଥିଲେ ଖୋର୍ଦ୍ଧା ରାଜାଙ୍କର ପୁରୋହିତ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ହଠାତ୍ କାଳ ଘଟିଲା। ମାଙ୍କର ଇଚ୍ଛା ଥିଲା ଯେ ଜୟୀଙ୍କୁ ବିବାହ କରାଇ ଘରକୁ ବୋହୂଟିଏ ଆଣିଲେ ତାଙ୍କର ଦୁଃଖ ଲାଘବ ହେବ। କିନ୍ତୁ ଜୟୀ ରାଜଗୁରୁ ତାଙ୍କ କଥାରେ ଏକମତ ନଥିଲେ। ସେ ସାରା ଜୀବନ ଅବିବାହିତ ରହିଥିଲେ। ଇଏ ଥିଲା ପୂର୍ବ କାଳାଂଶର ସୂଚନା। 1803 ମସିହାରେ ଇଂରେଜମାନେ ମରାଠା ଶାସନାଧୀନ ଓଡ଼ିଶା ଅଧିକାର କରିଥିଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ ଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହେଲେ। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ବେବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଲା। ମୁକୁଟବିହୀନ ସମ୍ରାଟ ରୂପେ ଜୟୀ ରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଦେଇଥିଲେ। ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ଦେଇ କଟକର ବାରବାଟୀ ଦୁର୍ଗକୁ ଦଖଲ କରିଥିଲେ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାରେ କ୍ଷୁବ୍ଧ ହୋଇ ଜୟୀ ରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କଲେ। ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। ଫଳରେ ଗାଁରେ ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ମାତି ଉଠିଲେ, ସଂଗ୍ରାମ ପାଇଁ ଆଗେଇ ଉଠିଲେ। ପାଇକମାନଙ୍କୁ ନେଇ ମେଳି ବା ଦଳ ତିଆରି କରାଗଲା। ମେଳିର ମେଢ଼ି ବା ଦଳପତି ହୋଇ ବୀର ଯୋଦ୍ଧା ଜୟୀ ରାଜଗୁରୁ ସୈନ୍ୟମାନଙ୍କୁ ତାଲିମ ଦେଲେ। ହଠାତ୍ 2000 ସୈନ୍ୟମାନଙ୍କୁ ନେଇ ଜୟୀ ରାଜଗୁରୁ କଟକର ବାରବାଟୀ ଦୁର୍ଗକୁ ଘେରାଉ କରି କର୍ଣ୍ଣେଲ ହାରକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। କର୍ଣ୍ଣେଲ ଏଭଳି ଅତର୍କିତ ଆକ୍ରମଣରେ ଭୟଭୀତ ହୋଇ ନଗଦ 40,000 ଟଙ୍କା ଦେଇଥିଲେ। ମାତ୍ର ଚାରିଗୋଟି ପ୍ରଗଣା ଫେରସ୍ତ ପାଇଁ ସେ ରାଜି ହୋଇନଥିଲେ। ଜୟୀ ରାଜଗୁରୁ 40,000 ଟଙ୍କା ନେଇ ପାଇକମାନଙ୍କ ମଙ୍ଗଳ ପାଇଁ ସେହିସବୁ ରାଶିକୁ ଖର୍ଚ୍ଚ କଲେ। ଇଂରେଜ ଶାସକ ବିରୋଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳରୁ ବଛା ବଛା ବୀର ଯୁବକମାନଙ୍କୁ ଆଣି ବରୁଣେଇ ଗଡ଼ରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା। କନିକା, କୁଜଙ୍ଗ, ବିଷ୍ଣୁପୁର, ମର୍ଜିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଥିଲେ। ଏହି ସମୟରେ ଜୟୀ ରାଜଗୁରୁ ଚତୁରତାର ସହ ମରାଠାମାନଙ୍କ ସାହାଯ୍ୟ ପାଇଁ ନାଗପୁର ଭନସଲାଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। କିନ୍ତୁ ଜୟୀଙ୍କ କଥାରେ ଭନସଲା ଏକମତ ହେବା ପରେ ଖୋର୍ଦ୍ଧା ରାଜ୍ୟରୁ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମ ଚିଠା ନେଇ ଯିବା ବାଟରେ ସମ୍ବଲପୁରଠାରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଥିଲେ। ଜୟୀଙ୍କର ସମସ୍ତ କୂଟନୀତିକୁ ଭଣ୍ଡୁର କରିବା ପାଇଁ ଇଂରେଜ ଶାସନ ଷଡ଼ଯନ୍ତ୍ର ରଚନା କଲେ। ନିଶାର୍ଦ୍ଧରେ ବା ରାତି ଅଧାରେ ସୁଡ଼ଙ୍ଗ ମଧ୍ୟରେ ଜୟୀ ଦୁର୍ଦ୍ଧର୍ଷ ସୈନ୍ୟମାନଙ୍କୁ ତାଲିମ ଦେଉଥିଲେ। ସୈନ୍ୟବାହିନୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ପଦାତିକ, ଅଶ୍ୱାରୋହୀ, ଗଜାରୋହୀ। ଏହାଛଡ଼ା ବିଭିନ୍ନ କୁଶଳୀ ଯୋଦ୍ଧାମାନଙ୍କୁ ନେଇ ସେନାପତି ରାଜଗୁରୁ ଚାରି ଭାଗରେ ବିଭକ୍ତ କରିଥିଲେ। ପାହାଡ଼ି, ବଣୁଆ, ଢେଙ୍କିଆ, ଗରିଲା ବିଭାଗରେ ମୋଟ 15,000 ସୈନ୍ୟ ପ୍ରସ୍ତୁତ ହୋଇ ରହିଥିଲେ। ପାହାଡ଼ିଆମାନେ ବଣ ଜଙ୍ଗଲରେ ଲୁଚି ଛପି ଶତ୍ରୁକୁ ଆକ୍ରମଣ କରୁଥିଲେ। ବାଣୁଆମାନେ ଖାର, ଗନ୍ଧକ, କୋଇଲା, ଲୌହ ଗୁଣ୍ଡରେ ବାଣ ତିଆରି କରି ଆଗ୍ନେୟାସ୍ତ୍ର ପ୍ରୟୋଗରେ ଧୁରନ୍ଧର ଥିଲେ। ଢେଙ୍କିଆମାନେ ଖଣ୍ଡା, ତଲୁଆର, ଢାଲ, ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ହଠାତ୍ ଆକ୍ରମଣ କରି ଉଭା ନେଇଯାଉଥିଲେ। ଏହାଛଡ଼ା ସୈନ୍ୟମାନେ ଜଳଧର ଗୃହ, ଚକ୍ରଗୃହ, ଅର୍ଦ୍ଧଚକ୍ରଗୃହ, ସୂଚୀଗୃହ ଓ ସେନାଶାହୀ ଗୃହ ରଚନା କରି ଚକମା ଦେଖାଇବାରେ ଧୁରନ୍ଧର ଥିଲେ। ଆଜି ଯେଉଁ ଆମେ ନୂତନ ପରିଚ୍ଛେଦ ପଢ଼ିଲୁ, ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ନାବାଳକ, ଆମେ ପୂର୍ବରୁ ଜାଣିଛୁ ନାବାଳକ, ସାବାଳକ। ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍ ତାଙ୍କୁ ନାବାଳକ ବୋଲି କୁହାଯାଏ। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନଙ୍କୁ ସାବାଳକ ବୋଲି କୁହାଯାଏ। ମେଢ଼ି, ମେଢ଼ି ଅର୍ଥ ହେଲା ଦଳପତି। ଅତର୍କିତ, ହଠାତ୍। ପ୍ରଗଣା, ପ୍ରଗଣା ଅର୍ଥ ହେଲା ରାଜ୍ୟ। ଏଠି ଦୁଇଟା ବିପରୀତ ଶବ୍ଦ ହେଇଛି ଦେଇଛି। ସ୍ୱାଧୀନ, ସ୍ୱାଧୀନର ବିପରୀତ ଶବ୍ଦ ପରାଧୀନ। ପ୍ରସ୍ତୁତ, ପ୍ରସ୍ତୁତର ବିପରୀତ ଶବ୍ଦ ଅପ୍ରସ୍ତୁତ। ଆଜି ଆମେ ଯେଉଁ ପରିଚ୍ଛେଦ ପଢ଼ିଲୁ, ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଉଛି। ସେ ଘର ପାଠ ଗୁଡ଼ିକ ହେଲା, ପ୍ରଥମତଃ, କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? 2 ନମ୍ବର, ଶମ୍ଭୁ ଭାରତୀ କିଏ? ସେ କିପରି ଜୟ ରାଜଗୁରୁଙ୍କ ସହ ଜଡ଼ିତ ହେଲେ? ଉକ୍ତ ପ୍ରଶ୍ନ ଗୁଡ଼ିକ ଖାତାରେ କରିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ ପଠାଇବା। ଧନ୍ୟବାଦ।